ବିବାଦ ଉଠିଛି ବିକ୍ରି ହୋଇଯାଇଛି ବୋଲି, ତାହା ଆପଣଙ୍କ ପାଖରେ ରେକର୍ଡ ରହିଛି କି ବିକ୍ରି ହୋଇଥିବା?
ନାଇଁ, ସେଇଟା ଆକ୍ଚୁଆଲି ଗୋଟେ ମିଡ଼ିଆ ରିପୋର୍ଟ ଆସିଥିଲା। ତାପରେ ସେ ମିଡ଼ିଆ ରିପୋର୍ଟ ଉପରେ ଆମେ ଗୋଟେ ଏନକ୍ୱାରି କରୁଛୁ। ଏନକ୍ୱାରି ପ୍ରକୃତରେ ଜଣାପଡ଼ିବ କ'ଣ ଯଦି ତା ଦେହରେ ଅସୁବିଧା ହେଇଥିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆମ ପାଖରେ ଡିଟେଲ ଇନଫର୍ମେସନ ତା ଉପରେ ନାହିଁ।
ଯଦି ତହସିଲରେ ପୁରୁଣା ରେକର୍ଡ ଯେଉଁ ସିଲିଂ ଜମି ସବୁ ବିକ୍ରି ହେଇଛି, ତାର କେସ୍ ନମ୍ବର ସବୁ ଉଲ୍ଲେଖ ରହିଛି କି?
ନାଇଁ, ଏକ୍ଜାକ୍ଟଲି ଆକ୍ଚୁଆଲି ଯଦି ସେଇଟା ସିଲିଂ ସରପ୍ଲସ୍ ଲ୍ୟାଣ୍ଡ ହେଇଥିବ, ଡିଷ୍ଟ୍ରିବ୍ୟୁଟ୍ ହେଇଥିବ, ତାହେଲେ ସିଲିଂ କେସ୍ ରେକର୍ଡ ଥିବ, ସିଲିଂ ପଟା ଥିବ, ଲୋକଙ୍କ ପାଖରେ ସିଲିଂର ପଟା ଥିବ ଏବଂ ଆମର ରେକର୍ଡ ରୁମ୍ରେ ଥିବ, RI ଅଫିସରେ ଥିବ, ସେଗୁଡ଼ା ସବୁ ଯାକ ଜଣା ପଡ଼ିବ ଯଦି ଡିଟେଲ୍ସ ଏନକ୍ୱାରି ହେବ।
ଯଦି ଜଣା ନ ପଡ଼ିକି କେମିତି ସମ୍ବାଦ ବୋଲି ଗୋଟେ ଖବରକାଗଜ ରହିଛି, ବାରମ୍ବାର ସେ ଉଲ୍ଲେଖ କରୁଛି, ତା ଉପରେ ଆପଣ ବିଶ୍ୱାସ କରିକି ସବୁ ଆପଣଙ୍କ ପଦକ୍ଷେପ ନେଉଛନ୍ତି, ତାହା କେତେ ଦୂର ଯୁକ୍ତି?
ନାଇଁ, ସେମିତି ନାହିଁ।
ଅନେକ ଖବରକାଗଜ
କୌଣସି ନିର୍ଦ୍ଦିଷ୍ଟ ଖବରକାଗଜ ନୁହଁ। ଶୁଣ, ନିର୍ଦ୍ଦିଷ୍ଟ ଖବରକାଗଜ ନୁହଁ। ଯଦି ଯେକୌଣସି ଗୋଟେ ନ୍ୟୁଜ୍ ଆସିବ, ତାପରେ ଆମେ ଗୋଟେ ପ୍ରାଇମା ଫାସି ଏନକ୍ୱାରିଟା ନିଶ୍ଚୟ କରିବୁ, ହେଲା। ତେଣୁ ସେଇଟା ତା ଦେହରେ ଯଦି କିଛି ତା ଦେହରେ ଅସୁବିଧା ନଥିବ, ସବୁ ଯଦି ଠିକ୍ ଥିବ, ସବୁ ଠିକ୍ ବାହାରିବ, ଅସୁବିଧା କ'ଣ ଅଛି?
ଆଉ ଯୋଉ ସିଲିଂ ଜାଗା ଗୋଟେ ଯୋଉ ବିକି ଦଉଛନ୍ତି, ସେଟା ଉଚିତ?
ନାଇଁ, ସିଲିଂ ଶୁଣନ୍ତୁ, ସିଲିଂ ସରପ୍ଲସ୍ ପଟା ଯଦି ପାଇଥିବେ, କିଏ ଏଗ୍ରିକଲଚରାଲ ପର୍ପସରେ ପାଇଥିବ ବା କିଏ ହୋମଷ୍ଟେଡ୍ ପର୍ପସରେ ପାଇଥିବ ଏବଂ ସେଥିରେ କିଛି କଣ୍ଡିସନ ଥାଏ ଯେ ନିର୍ଦ୍ଦିଷ୍ଟ ସମୟ ସୀମା ଯାକେ ସେମାନେ ବିକ୍ରୟ କରିପାରିବେ ନାହିଁ। ଯଦି ସେଇ ସମୟ ସୀମା ଭିତରେ ସେମାନେ ବିକ୍ରି କରିଥିବେ, ତ ତାହେଲେ ସେଇଟା ବେଆଇନ।
ଯଦି ବିକ୍ରି କରିଥିବେ, ତା ପ୍ରତି କ'ଣ ଆପଣ
କାର୍ଯ୍ୟାନୁଷ୍ଠାନ, ଯେଉଁମାନେ ସିଲିଂ ଜମିକୁ ବିକ୍ରି
ନାଇଁ, ଯଦି ତାଙ୍କର ନିର୍ଦ୍ଦିଷ୍ଟ ସମୟ ସୀମା କଣ୍ଡିସନ ଯୋଉ ଥିଲା, ତାର ସମୟ ସୀମା ବାହାରେ, ସେ ସମୟ ସୀମା ପୁରି ଗଲା ପରେ ଯଦି ସେମାନେ ବିକ୍ରି କରିଥିବେ, କିଛି ଅସୁବିଧା ନାହିଁ।
ତା ପୂର୍ବରୁ
କିନ୍ତୁ ସେ ତା ପୂର୍ବରୁ ଯଦି ବିକ୍ରି କରିଥିବେ, ସେଟା ଆକ୍ଚୁଆଲି ସବ୍ ରେଜିଷ୍ଟ୍ରାର ରେଜିଷ୍ଟ୍ରି କରିବା କଥା ନୁହଁ। କାରଣ ସେ ସିଲିଂ ପଟାରେ ଲେଖାଯାଇଥାଏ ଯେ 10 ବର୍ଷ ଭିତରେ ବା 20 ବର୍ଷ ଭିତରେ ଏ ଜମି ବିକ୍ରୟ କରାଯାଇପାରିବ ନାହିଁ। କିନ୍ତୁ ଯଦି ତା ଭିତରେ କିଏ ବିକ୍ରି କରିଥିବେ, ତାହେଲେ ସେଇଟା ତାଙ୍କ ପାଇଁ ଲିଗାଲି ସେମାନେ ଲାଏବୁଲ, ଆନ୍ସରେବୁଲ ଅଲସୋ।
କାର୍ଯ୍ୟାନୁଷ୍ଠାନ ହବ?
ଆଜ୍ଞା, ଯେଉଁମାନେ ସରକାରୀ ଜମିକୁ ହଡପ କରୁଛନ୍ତି, ତାପରେ ବିଭିନ୍ନ ଲୋକଙ୍କୁ ଠକିକି ମଧ୍ୟ କିଛି ଜଣ ଜମିକୁ ହାତଉଛନ୍ତି। କିଛି ଦିନ ତଳେ ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ଜଣେ ଆସି। ତାଙ୍କ ବିରୁଦ୍ଧରେ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବାକୁ?
ନାଇଁ, ଯେକୌଣସି ଅଭିଯୋଗ ଆସୁଛି, ଆମେ ସବୁ ଯାକ ଡିଟେଲ ତାର ଏନକ୍ୱାରି କରୁଛୁ। ଆଉ ଯଦି କୌଣସି ଜାଗାରେ ଏଇଭଳିଆ କୌଣସି ଇରେଗୁଲାରିଟି ଆମ ଦୃଷ୍ଟିଗୋଚରକୁ ଆସେ, ତାହେଲେ ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବା କଥା ତା ନିଶ୍ଚୟ ହେବ।
ଆଜ୍ଞା, ସିଲିଂ ଜମି ମାନଙ୍କରେ ଏବେ ଯୋଉ ସିଲିଂ ପଟା ରହୁଛି, ସିଲିଂ ପଟାରେ ସିଲିଂ ମେନସନ କରାଯାଉନାହିଁ, ତ ସେଇ ଜିନିଷଟାକୁ କେମିତି ଦେଖୁଛନ୍ତି? ସିଲିଂ ପଟା ଯୋଉଠି ରହୁଛି, ସେଥିରେ ଲେଖାଯାଉଛି, କାହିଁକି ନା କେହି ଆଉ ସିଲିଂ ଜମିକୁ ବିକ୍ରି କରିପାରିବେନି, କିନ୍ତୁ ପଟାରେ ମଧ୍ୟ ମେନସନ ରହୁନାହିଁ ବୋଇଲେ ସେଟା ବେଆଇନ?
ନାଇଁ, ଯଦି ପ୍ରକୃତରେ ଆକ୍ଚୁଆଲି ଯଦି ସିଲିଂ ସରପ୍ଲସ୍ ଲ୍ୟାଣ୍ଡ ଲ୍ୟାଣ୍ଡଲେସକୁ ଡିଷ୍ଟ୍ରିବ୍ୟୁଟ କରାଯାଇଥାଏ, ତାହେଲେ ସେଥିରେ ମେନସନ କରାଯାଇଥାଏ ଯେ ଏଇଟା ସିଲିଂ ବହିର୍ଭୂତ ଜମି ଏବଂ ଭୂମିହୀନଙ୍କୁ ବଣ୍ଟନ କରାଗଲା ଆଉ କୋଉ ଉଦ୍ଦେଶ୍ୟରେ ବଣ୍ଟନ କରାଗଲା, ଆଇଦର ହୋମଷ୍ଟେଡ୍ ପର୍ପସରେ ଅର୍ ଏଗ୍ରିକଲଚରାଲ ପର୍ପସରେ। ତେଣୁ ସେଥିରେ ଅରିଜିନାଲ ପଟାରେ ନିଶ୍ଚୟ ସେଥିରେ ମେନସନ ଥିବ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସିଏ ତାକୁ ପୁଣି ଫର୍ଦର ଟ୍ରାନ୍ସଫର କଲେ, ସେ ପରବର୍ତ୍ତୀ ପଟାରେ ଆଉ ମେନସନ କରିବାର କୌଣସି ଯଥାର୍ଥତା ନାହିଁ।
ଆମର 1977 ମସିହାରେ ଅନେକ ଲୋକ ସିଲିଂ ପାଇଛନ୍ତି, ଯେହେତୁ ସରକାର ତାଙ୍କୁ ଆବଣ୍ଟନ କଲେ, ସମସ୍ତେ ସବୁ କିଛି ପାଇଲେ, ଗୋଟିଏକୁ ଆପଣ କାହିଁକି ଦେଇଛନ୍ତି? ଯେହେତୁ ସେମାନେ ବି ଖାରଜ ହେବେ କି?
ନାଇଁ, ଯଦି ଏଇଭଳିଆ କେସେସ୍ ପୁଣି ଫର୍ଦର ଆମ ନୋଟିସକୁ ଆସିବ, ତାହେଲେ ତ ନ୍ୟାଚୁରାଲି ଏନକ୍ୱାରି ହବ।
ନାଇଁ, ତାହେଲେ ରେକର୍ଡ କେମିତି ଅଫିସରେ ରହି ନାହିଁ ତାହେଲେ ସେ
ନାଇଁ, ଅଫିସରେ ରେକର୍ଡ, ଶୁଣନ୍ତୁ, ଅଫିସରେ ରେକର୍ଡ ଅଛି କି ନାହିଁ ସେଟା ଜଣା ପଡିନି ବର୍ତ୍ତମାନ ସୁଦ୍ଧା। ବର୍ତ୍ତମାନ ଗୋଟେ ଟିମ୍ ଯାଇକି ଦେଖୁଛି ଯେ ପ୍ରକୃତରେ କଣ ହେଇଛି। ଯଦି ସବୁ ରେଗୁଲାର ଅଛି, ତାହେଲେ କିଛି ଅସୁବିଧା ନାହିଁ।
ଦଳିତ ପରିବାରର ଗୋଟେ ମୋ ବାପ ଛେଣ୍ଡ ମା ଛେଣ୍ଡ ଛୁଆ ତା
ନାଇଁ, ନ୍ୟାଚୁରାଲି ଯଦି ତାଙ୍କୁ ଯଦି ପ୍ରକୃତରେ ସିଲିଂ ସରପ୍ଲସ୍ ଲ୍ୟାଣ୍ଡ ଦିଆଯାଇଥିବ, ସେ ବିକ୍ରି କରିଥିବେ, ତାହେଲେ କିଛି ଅସୁବିଧା ନାହିଁ। ସେଥିରେ କିଛି ଅସୁବିଧା ନାହିଁ।
ତା ଉପରେ
ନାଇଁ, ଏଠି ନିର୍ଦ୍ଦିଷ୍ଟ ଭାବେ କାହା ଏଗେନଷ୍ଟ କିଛି ଆକ୍ସନ ବର୍ତ୍ତମାନ ସୁଦ୍ଧା ନିଆଯାଇ ନାହିଁ।
20ରୁ 25 ଯୋଉ ପାଇଛନ୍ତି, ସେମାନେ ଖାରଜ ହେବେ କି? ଯୋଉମାନେ ସିଲିଂ ଜମି ପାଇଛନ୍ତି ସେମାନେ ଯୋଉ ବିକ୍ରି କରିଛନ୍ତି,
ନାଇଁ, ଯଦି ଅନ୍ୟ ଇରେଗୁଲାର କେସ୍ ମଧ୍ୟ ବାହାରେ, ତାହେଲେ ମଧ୍ୟ ଆମେ ତା ଉପରେ ଏନକ୍ୱାରି କରିବୁ ଏବଂ ତା ଦେହରେ ଯଦି କୌଣସି ଇରେଗୁଲାରିଟି ଦୃଷ୍ଟିକି ଆସିଲା, ତାହେଲେ ତା ଉପରେ ମଧ୍ୟ ଆକ୍ସନ ହେବ।
ହବ ତ?
ନିଶ୍ଚୟ।